ଦାଦନ_ନାଁରେ_ଖାଇଗଲେ_କି_ଟଙ୍କା? ପ୍ରବାସୀ ଶ୍ରମିକଙ୍କର ତଥ୍ୟ ସଂଗ୍ରହ ଏବଂ ପଞ୍ଚାୟତ ସ୍ତରରେ ପଞ୍ଜିକରଣ କରିବାକୁ 2015-16ରୁ 2019-20 ଭିତରେ 14ଟି ଜିଲ୍ଲାକୁ ବରାଦ ହୋଇଥିଲା 12 କୋଟି 94 ଲକ୍ଷ 50 ହଜାର ଟଙ୍କା। ହେଲେ ଏଯାଏଁ ଦାଖଲ ହୋଇନି ୟୁଟିଲାଇଜେସନ୍ ସାର୍ଟିଫିକେଟ୍। ପଞ୍ଜିକରଣର ସମ୍ପୂର୍ଣ୍ଣ ତଥ୍ୟ ବି ଦାଖଲ ହୋଇନଥିବାର ଅଭିଯୋଗ ହୋଇଛି। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଶ୍ରମ ବିଭାଗର ଚିଠି ଏବେ ଖୋଲିଦେଇଛି ପୂର୍ବ ସରକାରର ଦାଦନ ଶ୍ରମିକ ପ୍ରୀତି। ଦାଦନ ରୋକିବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଫଳ କିନ୍ତୁ ଶୂନ। ଗାଁ ଗାଁରେ ମାତିଛନ୍ତି ଦାଦନ ଦଲାଲ। ଏବେ ଏଥିରେ ବ୍ରେକ୍ ଲଗାଇବା ସହିତ ଶ୍ରମିକ ପଞ୍ଜୀକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆଶା, ଅଙ୍ଗନବାଡ଼ି ଏବଂ ପଞ୍ଚାୟତ ପିଇଓ ସଂଗ୍ରହ କରିବେ ତଥ୍ୟ। କେଉଁ ପଞ୍ଚାୟତରୁ କେତେ ଶ୍ରମିକ କେଉଁଆଡ଼େ ଯାଇଛନ୍ତି, ତାର ହିସାବ ବିଭାଗ ରଖିବ। ଏନେଇ ସମସ୍ତ ପଞ୍ଚାୟତ ପିଇଓଙ୍କୁ ଚିଠି କରିଛି ଶ୍ରମ ବିଭାଗ।
ପଞ୍ଚାୟତ ଏକ୍ଜିକ୍ୟୁଟିଭ ଏବଂ ସରପଞ୍ଚମାନଙ୍କୁ ଚିଠି କରାହେଇଛି। ତାଙ୍କର ପଞ୍ଚାୟତର ଡିଟେଲ ଡାଟା, ପ୍ରତ୍ୟେକ ଘରୁ କେଉଁମାନେ ବାହାରକୁ ଯାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଡିଟେଲ ବିବରଣୀ ସେ ପ୍ରଦାନ କରିବା ପାଇଁ କୁହାହେଇଛି। ଏବଂ ସେଥିରେ ଆମେ ଜାଣିବା କେଉଁ ପଞ୍ଚାୟତରୁ କେତେ ଦାଦନ ଶ୍ରମିକ ବାହାରକୁ ଯାଇଛନ୍ତି, କେଉଁ ଜାଗାକୁ ଯାଇଛନ୍ତି, ସେ ଯେଉଁ ଜାଗାକୁ ଯାଇଛନ୍ତି ତାଙ୍କ ରେଜିଷ୍ଟ୍ରେସନ ଫ୍ୟାକ୍ଟ୍ରି ନା ଯେଉଁ ଇଣ୍ଡଷ୍ଟ୍ରି ଅଛି କି ନାହିଁ।
ପ୍ରକାର ବ୍ୟବସ୍ଥା କରାଯାଇଥିଲା ଆପଣ ଦାଦନ ଶ୍ରମିକ ପଞ୍ଜୀକରଣ କରିବା ପାଇଁ, କରିଛନ୍ତି କି? ଯଦି କରିଛନ୍ତି, କେତେ ପରିମାଣ କରିଛନ୍ତି, କେତେ ଅର୍ଥ ପାଇଥିଲେ, କେତେ ବିନିଯୋଗ ହେଇଛି, କାହିଁକି ହେଇପାରିଲା ନାହିଁ, ତା ନକରି ତଦନ୍ତ କରିବା କ'ଣ ଅର୍ଥ ହିଁ ନ ହେବ। ତଦନ୍ତ କିଛି ମୂଲ୍ୟ ହେବନି। କେବଳ ଗୋଟେ ବାହାଦୁରୀ କ'ଣ ନା ଆମେ ପୂର୍ବ ସରକାର ଅମଳରେ ଗୋଟେ ତ୍ରୁଟି ହେଇଥିଲା, ଆମେ ତଦନ୍ତ କଲୁ। ତ୍ରୁଟି ହେଇଛି କି ନାହିଁ ଏଷ୍ଟାବ୍ଲିଶ ଫାଷ୍ଟ।